ଧଳସାମନ୍ତ ବ୍ରଦର୍ସଙ୍କ ଘରେ ଆଜି ପାଇଁ ସରିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ବେଳେ 3ଟି ବନ୍ଧୁକ, 150ରୁ ଅଧିକ ଗୁଳି ଜବତ କରିଛି ପୋଲିସ। ଲକ୍ଷାଧିକ ଟଙ୍କା ମଧ୍ୟ ମିଳିଛି। ଘରର ସମସ୍ତ ରୁମ୍ରେ ସିକ୍ରେଟ ଚାମ୍ବର କରି ଧଳସାମନ୍ତ ଭାଇ ବନ୍ଧୁକ, ଗୁଳି ଏବଂ ଟଙ୍କା ଲୁଚାଇ ରଖିଥିବା ଡିସିପି ସୂଚନା ଦେଇଛନ୍ତି। ସର୍ଚ୍ଚ ଅପରେସନ ପରେ ସୁଶୀଲ ଧଳସାମନ୍ତଙ୍କୁ ଚୌଦ୍ୱାର ଥାନାକୁ ନିଆଯାଇଥିବା ବେଳେ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ଗଲେ ମାଲଗୋଦାମ ଥାନା। ଆସନ୍ତାକାଲି ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦିଆଯିବ ବୋଲି ଡିସିପି ଏହି ସୂଚନା ଦେଇଛନ୍ତି।
ସତ ହେଲା କମିଶନରେଟ୍ ପୋଲିସର ଅନୁମାନ। ଧଳ ସାମନ୍ତ ବ୍ରଦର୍ସଙ୍କ ଘରୁ ପୁଣି ମିଳିଲା ବନ୍ଧୁକ ଗୁଳି। ସିକ୍ରେଟ ଚାମ୍ବରରେ ଏସବୁ ଲୁଚାଇ ରଖିଥିଲେ ଦୁଇ ଭାଇ ସୁଶୀଲ ଏବଂ ସୁଶାନ୍ତ ଧଳ ସାମନ୍ତ। ଶୁକ୍ରବାର ଧଳ ବ୍ରଦର୍ସକୁ ତାଙ୍କ ଆଲିସାନ ବଙ୍ଗଳାକୁ ଆଣି ଚୋରା ବନ୍ଧୁକ କାରବାରର ଖୋଳତାଡ଼ କରୁଛି ପୋଲିସ। ଏ ହେଉଛି କଟକ ସିଡିଏ 6 ସ୍ଥିତ ଡିଏସ୍ ହାଉସ୍। ପ୍ରଥମେ ବଡ଼ ଭାଇ ସୁଶାନ୍ତ, ପରେ ସାନ ଭାଇ ସୁଶୀଲଙ୍କୁ ଘର ଭିତରକୁ ନେଇଥିଲା ଇନଭେଷ୍ଟିଗେସନ ଟିମ୍। ଦୁଇ ଭାଇଙ୍କ ଉପସ୍ଥିତିରେ ଘରର ସିଲିଂ ଭାଙ୍ଗିଥିଲା ପୋଲିସ। ଆଉ କିଛି ସ୍ଥାନରେ ଘରର କାନ୍ଥ ତାଡ଼ି ଗୁଳି ବନ୍ଧୁକ ଖୋଜିଛି। ଯାଞ୍ଚରେ ଡେନ୍ସିଟି ଡିଟେକ୍ଟର, ଏନ୍ଏଲ୍ସିଡି ଓ ଏସ୍ଡିଏମ୍ଡି ଭଳି ଯନ୍ତ୍ରପାତି ବ୍ୟବହାର କରାଯାଇଛି। ଦୀର୍ଘ 4 ବର୍ଷ ହେଲା ଜେଲରେ ସଜା କାଟୁଥିବା ଡି ବ୍ରଦର୍ସକୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣିଛି। ବନ୍ଧୁକ ବ୍ୟବସାୟୀ ପ୍ରକାଶ ବେହେରା ଗିରଫ ପରେ ଧଳ ସାମନ୍ତଙ୍କ ଘରେ ରହିଥିବା ଶୋକେସ୍ ଓ ଇଣ୍ଟେରିୟର ଭିତରୁ 1055ଟି ଗୁଳି ଓ 7ଟି ବନ୍ଧୁକ ମିଳିଥିଲା। ପରେ ଦୁଇ ଭାଇଙ୍କର 12 ସହଯୋଗୀଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ବନ୍ଧୁକ ଗୁଳି ଜବତ କରିଥିଲା ପୋଲିସ। ଏବେ ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇ ଆର୍ମସ କାରବାର ଚେର କେତେ ଦୂର ଲମ୍ବିଛି, ତାର ଖିଅ ଖୋଜୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।